ଜୟ ମା କରମସାନୀ କି ଜୟ ମା କରମସାନୀ କି ଜୁହାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛୁ ଫେର ଗୋଟେ ନୂଆ ଏପିସୋଡ଼କେ।
ଜୟ। ଜୟ।
ଆଉ ଆଜକେ ଆମେ ପହଞ୍ଚିଛୁ ବଡ଼ ସାହାଜ ବାହାଲ ଗାଁକେ। ବଡ଼ ସାହାଜ ବାହାଲ ଗାଁର ବର୍ଷା ସାହୁ, ଯିଏକି ପହଲା ଥର କରି କରମସାନୀରେ ମା ଗୁଣଗାନ କରବାର୍ ଲାଗି ବାହାରି ପଡ଼ିଛନ୍। ତ ତାଙ୍କର ଗୁରୁମାନେ ଅଛନ୍ ଯେନ୍ମାନେ ତାଙ୍କୁ ଶିଖଉଛନ୍। ଦୀର୍ଘ ମାସେ ବି ନି ପୂର୍ବାର ତେଲ 15ରୁ 20 ଦିନ ଭିତରେ ହେଉଛି ତାଙ୍କର ଶିଖବାରଟା। କିନ୍ତୁ ଏତ୍କି ଦିନ ଭିତରେ କେନ୍ତା କେନ୍ତା ସେ ଶିଖୁଛନ୍, କେନ୍ତା ଶିଖା ହଉଛେ, କେତେଟା ଗାନା ବି ଆମେ ଶୁଣମା, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଶିଖଉଛନ୍ ତାଙ୍କର ପରିଚୟ ବି ଟିକେ ଜାନ୍ମା। ତ ପହଲା ଆସୁନ୍ ବର୍ଷାର ଯେନ୍ ବାପା ଅଛନ୍ ତାଙ୍କର ମୁହଁରୁ ଟିକେ ଶୁଣମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। ଟିକେ ଆପଣଙ୍କ ନାଁ ଟିକେ କହିବେ।
ନରୋତ୍ତମ ସାହୁ।
ଏବେ ଯେନ୍ ବର୍ଷା ଯେନ୍ କରମସାନୀରେ ପାଦ ଦେବା ଲାଗି ଯାଉଛନ୍, କେତେ ଖୁସି ଅଛନ୍?
ବହୁତ ଖୁସି। ତାକେ ରାତି ଦିନ ଲାଗିକରି ଆମେ ଶିଖାବାର୍ ଲାଗି କୋସିସ୍ କରିଛୁଁ ଆର୍ କର୍ମୁ ଏଖା ଆଗ୍କେ ଭଲ୍ ନାଁ କମାବା ବୋଲିକି ଆମେ ଚେଷ୍ଟା ଚାଲିଛି ଆର୍ ବହୁତ ଖୁସି ଆମେ।
ହୁଁ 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 ଗୁରୁମା ଅଛନ୍, ଟିକେ ପଚରାମା। ବହୁତ ପୁରୁଣା ଗ୍ରାହକ, ଆପଣମାନେ ଆଗରୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖିଛନ୍। ଟିକେ ଇଆଡ଼କେ ଟିକେ ଆସୁନ୍, ଟିକେ ଆପଣଙ୍କ ପରିଚୟ ଦେବେ। ମୁଁ ଧରିଛେ।
ମୋର୍ ନାଁ ସନ୍ତୋଷିନୀ ସାହୁ, ମୁଇଁ ବିନ୍ଧାପାଲି। ମୋର୍ ବହେନୀ ଝିଟା କରମସାନୀ ଶିଖଉଛୁଁ ନଚେଇ ନେବାର୍ ଲାଗି।
ହୁଁ ହଁ, କେତେ ଖୁସି ଅଛନ୍?
ବହୁତ ଖୁସି ସଭେ ଘର ଯାକି।
ମାନେ ଆଗକେ ବଢ଼ବା କି ନି?
ଆଗ୍କେ ବଢ଼ବାର୍ ଲାଗି ତ ଆମେ ଚେଷ୍ଟା କରୁଛୁଁ। ମା କରମସାନୀ ତାକର୍ ଦୟା।
ଆଜ ଟିକେ ଦେଖେଇଦେମା ଟିକେ ନି?
ହଁ, ଦେଖେଇଦେମା, ଜୋସ୍ରେ ଟିକେ ଦେଖେଇଦେମା।
ଜୋସ୍ରେ ଟିକେ ଦେଖେଇଦେମା। ତାଙ୍କର ବଡ଼ ବାପାଟେ ଅଛନ୍ ବର୍ଷାର, ଟିକେ ପଚରାମା, ଟିକେ ନାଁ କହିବେ।
ନା, ମୋର କୁଲମଣି ସାହୁ ଆଜ୍ଞା।
କାଁଟା
ଅମରାମୁଣ୍ଡା।
ଆଉ କେନ୍ତା ଲାଗୁଛେ?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛେ?
ହଁ, ହଁ, ଭଲ ଅଛି।
ଦେହ ପା ଭଲ ଅଛି? ମାନେ ମାର ଦୟା ଥିଲେ ସବୁ ଭଲ ଅଛି ନି?
ସବୁ ଭଲ, ହଁ, ସବୁ ଭଲ।
ତ ଏବେ ଏ ଯେନ୍ ଛୁଆ ଗୁଟେ ଯେନ୍ ଆମେ ବାହାର କରୁଛୁ କରମସାନୀରେ ବଜାବାର୍ ଲାଗି, କେତେ ଖୁସି ଅଛନ୍ ତାର ବାଦ୍ୟ ଦେଖିକିରି?
ହଁ, ବହୁତ ଖୁସି ଆଜ୍ଞା, ବହୁତ ଖୁସି। ହଁ, ବହୁତ ଖୁସି।
ବହୁତ ଖୁସି ଅଛନ୍।
ମୋତେ ବହୁତ ଆନନ୍ଦ ଲାଗଲା ଆଗକେ ବଢ଼ି ପାରବା ବୋଲିକି।
ବଢ଼ି ପାରବାନି?
ହଁ।
ତ ଏବେ ବର୍ଷା ଆମର ପାଖେ ଅଛନ୍, ଟିକେ ପଚରାମା। ତ ଏତ୍କି ଗୁରୁମାନଙ୍କର ସମସ୍ତଙ୍କର ସହଯୋଗ ରହିଛେ କରମସାନୀରେ ଆମେ ଆଗକେ ବଢ଼ବାର୍ ଲାଗି, ବାପାଙ୍କର ବି ସହଯୋଗ ରହିଛେ, ପରିବାର ଲୋକଙ୍କର ବି ସହଯୋଗ ରହିଛେ, କେତେ ଖୁସି ଅନୁଭବ ଲାଗୁଛେ?
ବହୁତ ଖୁସି ଲାଗୁଛେ ମତେ, ସବକର ସପୋର୍ଟ ମିଲୁଛେ ବୋଲେ ସବେ ଗାଁ ଲୋକ ବି ଆମର ପରିବାର ବି ସବେ ସପୋର୍ଟ ଦଉଛନ୍ ବୋଲେ ଭଲ ଲାଗୁଛେ ଶିଖବାର୍ ଲାଗି।
ହୁଁ
ଆର୍ ଆଗ୍କେ ଯିମି ବୋଲି ବିଶ୍ୱାସ ତ କରିଛେଁ, ମାଙ୍କର ଦୟା ଜାଣା ହେବା ତାଣା ଦେଖାଯିବା।
ହୁଁ ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନି ଚିହ୍ନି, ଫେର୍ ଥରେ ଆମେ ଚିହ୍ନେଇ ଦେବାର୍କେ ଚାହିଁବି। ଆମର ଯେନ୍ ଚନ୍ଦନ ଭାଟିର ଯେନ୍ କୀର୍ତ୍ତନ ପାର୍ଟି ଥିଲା ନି କେଁ, ସୁନିତା ସାହୁର, ସେଥିରେ ଭଉଣୀ ଆମର ଯାଉଥିଲେ।
ହଁ, ସୁନିତା ସାହୁର।
ତାର ସାଙ୍ଗେ ସାଙ୍ଗେ ସେନ ବି ବହୁତ ଗୁଡ଼ିଏ ଜାଗାରେ ଆପଣମାନେ ୟୁଟ୍ୟୁବରେ ଭାଇରାଲ୍ ବି ହେଇଛେ, ଦେଖିପାରୁଥିବେ, ଯେନ୍ଥିରେ କି ନିଜେ ବି ସେ ମାନେ ମାନ୍ଦଲ ବଜେଇଛନ୍ ନାଇଁ କେଁ ମନେ ଗୋଟେ ଗୀତରେ।
ଖୋଲ
ତ କରମସାନୀ ମାନ୍ଦଲର ତହକଟା ଟିକେ ଅଲଗା ରହେସି।
ଅଲଗା ରହିସି।
ତ କେତେ ଦୂର ଶିଖିଛ, କେନ୍ତା ହିସାବରେ ଶିଖେଇଛନ୍, ଆଜି ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଖାମା। ଠିକ୍ ଅଛି ତ?
ଠିକ୍ ଅଛି।
ଏ ବୁଆ ବୁତରି ନିଜ
ବୁଦ୍ରିବାର ନି।
ଜୋସ୍ରେ ପୁରା ପୁରା ଜୋର ଦେଇକରି, ପୁରା ଜୋର ଦେଇକରି ଆନି।
ଜୋର ସେ। ପୁରା ଜୋର ଦେଇକରି। ହଁ।
ତ ଯେତ୍କି ବି ଦର୍ଶକମାନେ ଦେଖୁଛନ୍, ଏଟାକୁ ଟିକେ ଆମର କରମସାନୀର ଚମକ ଟିକେ ଦେଖାମା, ଦେଖାମା କି ନି? ଇ ଗାଁର ନାଁଟା ରଖବାର ଅଛି କି ନି?
ଦେଖାମା, ସିଓର ସିଓର।
ବର୍ଷାହାଜ ବାହାଲ ଗାଁର, ଯେନ୍ଟାକି ବର୍ଷାହାଜ ବାହାଲ ଗାଁ ବୋଇଲା କି ବର୍ଷାର କରମସାନୀ ବାଜନା ବୋଲୁଥିବେ ଯେନ୍ତା, ହେନ୍ତା ହେବା ତ?
ହୁଁ। ହଁ, ହେବା।
ଜୟ ମା କରମସାନୀ କି।
ଜୟ।
ତ ଚାଲୁନ୍ ଦର୍ଶକ ବନ୍ଧୁ, କେନ୍ତା ହିସାବରେ ଶିଖୁଛନ୍ ଟିକେ ପହଲା ଗୀତ ବାଦ୍ୟ ଟିକେ ଦେଖମା।
ବାବୁରେ, ଆମେ କେହିଁ ହେଇଛୁ?
ହଲ୍ ଧରି ହେଇଛୁ।
ଭକୁଆଟା କେ ହଲ୍ ଧରବୁ ଇଟା ଛାତ ଉପରେ।
କେନ୍ ଧରବ?
ଏ ବୁଆ ବନେ ଗୋଡ଼ାବାରେ ମୋ ଡୁଲି ନ। ହାଁ, କଥା ବୋଲି କଥା କରୁଛି ଇଟା।
ଏ ବୁଆ, ପଟେ ଶୋଇଲାଟା ପଟେ ଅର୍ଧାଟା ଅଛ ଯେ କେନ୍ତା ହଉଛି?
ହଁ।
ହେଁ,
ତମେ ସବୁ ଭକୁଆଟା ମନେ କରେ ମା।
ମା ନା ଧରି ଯାଇଛୁ।
ମା ନା ଧରି ଯାଇଛୁ।
ଓ ମା ନା ଧରି।
ହଁ।
ମା କେ ଡାକେ, ଲେକିନ ମା ସୁନା ମୁଣା ଆରୁ ବାପର ଖୁଦ କୁଣା ପରେ।
ହଁ।
ହଁ, ଠିକ୍ ଅଛି, ଠିକ୍ ଅଛି।
ମାର ପଦେ ହଉ।
ହଁ, ହେବା ଗୋ ମା। ମା ପରି ଏ ଜଗତେ ଆଉ କିଏ ହୋଇବ ରେ, ମା ପରି ଏ ଜଗତେ
ଆଉ କିଏ ହୋଇବ ରେ ମା ପରି ଏ ଜଗତେ, ଆଉ କିଏ ହୋଇବ ରେ ମା ପରି ଏ ଜଗତେ।
ମା ପରି ଏ ଜଗତେ ଆଉ କିଏ ହୋଇବ ରେ, ମା ପରି ଏ ଜଗତେ
ଆଉ କିଏ ହୋଇବ ରେ ମା ପରି ଏ ଜଗତେ,
ଆଉ କିଏ ହୋଇବ ରେ
ମା ପରି ଏ ଜଗତେ।
ଏ 10 ମାସ 10 ଦିନ ଗର୍ଭରେ କଲି ଧାରଣ, ଗର୍ଭରେ କଲି ଧାରଣ।
10 ମାସ 10 ଦିନ ଗର୍ଭରେ କରି ଧାରଣ, ଗର୍ଭରେ କରି ଧାରଣ।
10 ମାସ 10 ଦିନ ଆଉ କିଏ ହୋଇବ ରେ,
ମା ପରି ଏ ଜଗତେ,
ଆଉ କିଏ ହୋଇବ ରେ ମା ପରି ଏ ଜଗତେ, ଆଉ କିଏ ହୋଇବ ରେ ମା ପରି ଏ ଜଗତେ।
ଆଉ କିଏ ହୋଇବ ରେ ମା ପରି ଏ ଜଗତେ।
ହେ।
ବାବୁରେ,
ଓ ବା।
କର୍ମା ନାଚି ଏଇଛ ତ ଖେଲା ପିଲା ଲେଖା କର।
ଏ ବୁଆ ସତ କଥା।
ହୋଏ।
କାଣା ଲଟ ବଜେଇ କରି କରୁଛ?
ଶୁଣ ଗୋ ମା।
ହଁ।
ସେ ସାଇକଲ ସାଇ ବାହାର ସାଇକଲ ରଖିଛନ୍ ଯେ ସାଇକଲ ପମ୍ପ ଦଉଛନ୍, ସାଇକଲ ପମ୍ପ ନି ଦେଇକରି ରେଲ ଚକାତି ପମ୍ପ ଦଉଛନ୍ ମାନେ।
ଏବେ ହେଲାନ।
ହଁ।
ଚେକ୍ କର, ନେଟ୍ରେ ଚେକ୍ କର, ଏବେ ହେଲାନ।
କାଣା ହେଲାନ?
ଦିଆଟା।
ପମ୍ପ ଦିଆଟା।
ଟେନ୍ ଟେନ୍।
କେନ୍ତା ଟେନ୍?
ହଁ, ଦେଖ ଘେ।
ବୋଇଲେ ହେ ଟେନ୍ ଥି ନାଚି ଯିବା କେ?
ହଁ, ହେତିନ୍ ଯିବ ବେ, ଠିକ ଜାଣିଲ।
ହଁ।
ହଁ।
ମୋର୍ ବୁଆ ଇନ ନେ ସେ ତୁମେ ଘରେ ମୋର୍ ବୁଆ ଏ।
ହଁ, ହେଲା ଗୋ ମା, ଆମେ ହାରଲୁ ନାଇଁ କେ?
ହଁ, ହାରଲୁ।
ହଏ।
ମା ବୋଲମୁ କି ବୁଆ?
ମା ତ ମା ମାନେ।
ମା ତ ମା ଏକା ହେବା ନାଇଁ,
ହଁ, ଆର୍ ବୁଆ।
ହେନ୍ତା
ବୁଆ ହେବା କେଁ?
ହଁ।
ହେଥିର୍ ବୋଇଲେ ମା କେ ଡାକୁଛୁ ନ ସବୁ।
ହଁ, ହଁ।
ହଁ, ମା କେ ଡାକୁ ତ। ଶୁନ ରେ ପିଲେ।
ହଁ।
କରମସାନୀ ନାଚି ହେଇଛୁ, ଧାଡ଼ି ଛାଡ଼ ଛାଡ଼ ଆରୁ ଅକ୍ଷର ଗୋଲ ଗୋଲ ହେବାର କଥା, ତେବେ ଯାଇକିରି କର୍ମା ନାଚି ହବ।
ଏ ବୁଆ ହେବା ଗୋ।
ବୋଇଲେ ସାଜ ବାହାଲ ଯାଉଛି ଭେଲି ହେଲେ।
ନାଇଁ, ହେବା, କର୍ମୁ।
ହଁ।
କରବାର୍ ଲାଗି ଚାହେମା।
ହଁ, ଚାହୁଁ।
ଦେଖ ମା, ସାଜ ବାହାଲର ମା ଗାନା ଗୋଟେ କେନ୍ତା ଗାନା ଠିଆ ଦେଖୁତା।
ହଁ, ଛରି ହେବା।
ହଁ, ଛରି ହଉଥିବା।
ହଉ।
ସାଜ ବାହାଲ ବାଗି।
ବାଜା ବି ଛରି ହଉ।
ବସି ବାଇଲେ ମୁଇଁ ଆସି ଚାଲି, ବସି ବାଇଲେ ମୁଇଁ ଆସି ଚାଲି, ଗୋପପୁରର ମୁଇଁ ଗୋପର ବାଲି, ଗୋପପୁରର ମୁଇଁ ଗୋପର ବାଲି।
ବଇଁଶୀ ବାଇଲେ ମୁଇଁ ଆସି ଚାଲି, ବଇଁଶୀ ବାଇଲେ ମୁଇଁ ଆସି ଚାଲି, ଗୋପପୁରର ମୁଇଁ ଗୋପର ବାଲି, ଗୋପପୁରର ମୁଇଁ ଗୋପର ବାଲି।
ବସି ବାଇଲେ ମୁଇଁ ଆସି ଚାଲି, ବସି ବାଇଲେ ମୁଇଁ ଆସି ଚାଲି, ଗୋପପୁରର ମୁଇଁ ଗୋପର ବାଲି, ଗୋପପୁରର ମୁଇଁ ଗୋପର ବାଲି।
ବଇଁଶୀ ବାଇଲେ ମୁଇଁ ଆସି ଚାଲି, ବଇଁଶୀ ବାଇଲେ ମୁଇଁ ଆସି ଚାଲି, ଗୋପପୁରର ମୁଇଁ ଗୋପର ବାଲି, ଗୋପପୁରର ମୁଇଁ ଗୋପର ବାଲି।
ସେ ତ ନୀଲମଣି, ସେ ତ ବେଣୁ ପାଣି,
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 ସେ ତ ନୀଲମଣି, ସେ ତ ବେଣୁ ପାଣି।
କେ ହେଲା ଯେ ନିଶା ରାତି ମନ କେ ନଉଛୁ ଟାଣି, ଏ କୁଞ୍ଜ ବନେ କେ କରସୁ କେଲି, କୁଞ୍ଜ ବନେ କେ କରସୁ ଗୋପୀ ରସିଆ ସେ ବନମାଲି, ଗୋପୀ ରସିଆ ସେ ବନମାଲି, ସେ ବନମାଲି, ଗୋପୀ ରସିଆ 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 ସେ ବନମାଲି।
କେଲି,
ରେତରୁ ସକାଳ ପେ କରି ସକାଳରୁ ରେତ ହେଇଯିବା। କରମସାନୀ ମାର ଯେତେ ଗୀତ ଜାଣିଛୁ, କେତେ ଶିଖିଛୁ ଯେ ଟିକେ ଗା।
ଦୁଇ ଦିନ ଗଲେ ନି ସରେ ଗୋ ମା।
ହଁ, ଗା।
ଗେମା ଯେ ର ହରବର ନି ହୋ, ଦେଖ ମାଟା ହଉଛି।
ଗାମୁଜି ଅଛି। ହଁ।
କର୍ମା ଠାନେ ମାନ୍ଦଲ ବାଜି ଗଲା ରେ ଦେଖ ଲାଗିଛେ ଲୀଳା।
କର୍ମା ଠାନେ ମାନ୍ଦଲ ବାଜି ଗଲା ରେ ଦେଖ ଲାଗିଛେ ଲୀଳା।
କର୍ମା ଠାନେ ମାନ୍ଦଲ ବାଜି ଗଲା ରେ ଦେଖ ଲାଗିଛେ ଲୀଳା।
କର୍ମା ଠାନେ ମାନ୍ଦଲ ବାଜି ଗଲା ରେ ଦେଖ ଲାଗିଛେ ଲୀଳା।
କର୍ମା ଠାନେ ମାନ୍ଦଲ ବାଜି ଗଲା ରେ ଦେଖ ଲାଗିଛେ ଲୀଳା।
କର୍ମା ଠାନେ ମାନ୍ଦଲ ବାଜି ଗଲା ରେ ଦେଖ ଲାଗିଛେ ଲୀଳା।
ହେ ଏ କରମସାନୀ ବଲି ଗାଡ଼ି ଚନଗା ଲୋକେ ଆନି ଚଲିଆ ଜୁଗାର, ମା ଆନି ଚଲିଆ ଜୁଗାର।
କେନ୍ତା ଲାଗୁଥିଲା ଆଜିର କରମସାନୀଟା? ଯାହା ବି ହଉ, ମାନେ 15-20 ଦିନ ଭିତରେ ବନେଇ କିଛି ଶିଖେଇ ଦେଇଛନ୍। ଆଉ ଇ ଜିନିଷଟା ଆଗକେ ପ୍ରୟାସ ରହିଲେ ବହୁତ ସୁନ୍ଦର ଭାବେ ହେବା। ଆଉ ଇ ବର୍ଷ ଏକାଦଶୀ ତି ମାର ପୂଜା ଥି ପୁରା ଦୁଲକେଇ ଦେମା, କାଁ ବୋଲଛ?
ହଁ, ସିଓର।
ଦୁଲକିବା ତ?
ଦୁଲକିବା ପୁରା।
ପୁରା ଦୁଲକିବା ତ?
ପୁରା।
ଏନ୍ତା ଜୋଶ ହେବା କଥା, ଖାଇଲା ପିଲା ଜୋଶ ହେବା କଥା, କି ନି ସେ?
ଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ବି ଲାଗିକରି ରହୁନ୍। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରି ରଖିଥୁନ୍। ଆଗାମୀ ଏପିସୋଡ଼ରେ ନିଶ୍ଚିତ ଭାବେ ପେଣ୍ଡାଲ ଉପରେ ଆପଣମାନେ ଦେଖବାର୍କେ ପାଇବେ ଆମର ବର୍ଷା ବୁହେନକେ, ତାର ସାଙ୍ଗେ ସାଙ୍ଗେ ତାଙ୍କର କରମସାନୀର ପୁରା ଟିମ୍କେ। ତ ଯଦି ଆଜିର ଭିଡ଼ିଓରେ ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ ଆମକୁ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା କରମସାନୀ।
ଜୟ।